ହଠାତ୍ କିନି କ'ଣ ମୁମ୍ବାଇ ପଳେଇଲା। ମୁମ୍ବାଇରେ ଯାଇକି ନଙ୍ଗଳା ମଙ୍ଗଳା ହେଇକି ବେଶ୍ୟାବୃତ୍ତି କରୁଥିଲା। ସେଠୁ ଚାଲି ଆସିକିରି ଏଠି ଯାତ୍ରା ସିନେ କହୁଥିଲା, ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇଯାଇଛି। ଆଇଟମ୍ ଗାର୍ଲ ଏମିତି କରି ମୁହଁକୁ କରି, ଆଇଟମ୍ ଗାର୍ଲ ବାଳକୁ ଏମିତି କରି ସେ ଯେଉଁ ପ୍ରକାର ହେଉଛି, ଦେଖିଲେ ଆଜ୍ଞା ଆଗକୁ ଆପଣଙ୍କୁ ଲଜ୍ଜା ଲାଗିବ। ଆଜ୍ଞା, କହିବି କ'ଣ ଆଉ? ସେ କଥା କହିଲେ ତ ଯେମିତି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ଯାତ୍ରା ଆସିକିରି ଆମେ ଯେତେବେଳେ କରୁଛୁ, ଆମର ପରିବାର ପ୍ରତିପୋଷଣ କରିବା ପାଇଁ, ଜୀବିକା ନିର୍ବାହ କରିବା ପାଇଁ ଆମେ ଯେତେବେଳେ ଗୋଟେ ସଂସ୍ଥାରେ ଆଦରି ନେଇଥିଲୁ, ସରକାରଙ୍କ ଅନିଚ୍ଛା ସତ୍ତ୍ୱେ ଆ ଭିତରେ କିଛି କମିଟି ଲୋକ ବି ରହିକି ନଗ୍ନ ନୃତ୍ୟ ବାଲିକି ସବୁ ଡକଉଛନ୍ତି। ସେ ନଗ୍ନ ନୃତ୍ୟବାଲି ଆସିକିରି ସବୁ ଯାତ୍ରାରେ ପଶିକିରି ଯାତ୍ରାର ମାନ ହରେଇ ଦେଲେ, ଯାହାଫଳରେ କି ଆଜି କଳାକାରମାନେ ଲଜ୍ଜାରେ ମୁହଁ ଦେଖେଇ ପାରୁନାହାନ୍ତି ବି, ଆସ୍ତେ ଆସ୍ତେ ବି ଲୁଚିକିରି ବି ପଳେଇ ଯାଉଛନ୍ତି। ଏମିତିଆ ରକମର ଚାଲୁଛି। କାହିଁକିନା ସରକାର ଚାହୁଁଛନ୍ତି ଏଇଟା ବ୍ୟାନ୍ କରାଯାଉ, ନଗ୍ନ ନୃତ୍ୟ ବ୍ୟାନ୍ କରାଯାଉ, କୌଣସି ଅଙ୍ଗ ପ୍ରଦର୍ଶନ, ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରିପାରିବେନି, ଅଶ୍ଳୀଳ କଥା କହିପାରିବେନି, ଦ୍ୱିଅର୍ଥବୋଧକ ଶବ୍ଦ କହିପାରିବେନି। କିନ୍ତୁ ନିଶା ମହାରଣା ଆଉଛି, ଆସିକିରି ପୁରା ଟୋଟାଲ୍ ଖୋଲି ଦେଉଛି। ତାର ତ ଖୋଲି ଦେଉଛି, ବଡ଼ି ତକାତେ ବି ସବୁ ଦେଖାଇ ଦେଉଛି। ଯେଉଁ ଦର୍ଶକ ବନ୍ଧୁମାନେ ବି ଦେଖିଛନ୍ତି, ସେମାନେ ବି ଜାଣିପାରୁଥିବେ ସେ କେଉଁ କାଟାଗୋରୀର ପିଲା। ଯାହାଫଳରେ ତାର ଏମିତି କୀର୍ତ୍ତି, ଯାହାଫଳରେ ମା ବାପା ବି ଦୁଇଟା ତାର ଘରେ ରହିପାରିଲେନି। ଏମିତି ସେ କୁକୀର୍ତ୍ତି କରିଦେଇ ଏମିତି ସୁକୀର୍ତ୍ତି କଲା ଯେ ଗାଁ ଲୋକଙ୍କ କଥା ସହିପାରିଲେନି। ମା ବାପା ଦୁଇଟା ହତ୍ୟା କରିବା ପାଇଁ କୁଆଡ଼େ ପଳେଇଗଲେ, ଏପର୍ଯ୍ୟନ୍ତ ବି ଦେଖାଯାଉନି। ମୋ ଘରଠୁ 7 କିଲୋମିଟର ଦୂର ତାଙ୍କ ଘର। ମା ବାପାଙ୍କ ଖବର ମିଳୁନି, ମା ବାପା କୁଆଡ଼େ ଗଲେ। ଏମିତିଆ ଯୋଗ୍ୟ ମତ ଝିଅ ଜନ୍ମ କରି ମା ବାପା ଯଦି ହତ୍ୟା କରନ୍ତି, ତାହେଲେ ସେ ଝିଅକୁ କ'ଣ କୁହାଯିବ ଆଜ୍ଞା? ଯାତ୍ରାକୁ ନେଇକରି ବହୁତ ମନ୍ତବ୍ୟ ଦେଇଛି, ଯାହାଫଳରେ କି ସିଏ ଟୋଟାଲ୍ ଯାତ୍ରା ଇଣ୍ଡଷ୍ଟ୍ରି ବିଷୟରେ କିଛି ଜାଣିନାହିଁ। ହଠାତ୍ କିନି କ'ଣ ମୁମ୍ବାଇ ପଳେଇଲା। ମୁମ୍ବାଇରେ ଯାଇକି ନଙ୍ଗଳା ମଙ୍ଗଳା ହେଇକି ବୃତ୍ତି କରୁଥିଲା। ସେଠୁ ଚାଲି ଆସିକିରି ଏଠି ଯାତ୍ରା ସିନେ କହୁଥିଲା, ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇଯାଇଛି। ଆଇଟମ୍ ଗାର୍ଲ ଏମିତି କରି ମୁହଁକୁ କରି, ଆଇଟମ୍ ଗାର୍ଲ ବାଳକୁ ଏମିତି କରି ସେ ଯେଉଁ ପ୍ରକାର ହେଉଛି, ଦେଖିଲେ ଆଜ୍ଞା ଆଗକୁ ଆପଣଙ୍କୁ ଲଜ୍ଜା ଲାଗିବ। ସେ ଏମିତି ଅଭଦ୍ରାମି ଗୋଟାଏ ମୁଁ ଦେଖିଛି, ଆଇଟମ୍ ଗାର୍ଲ ଦେଖିଛି, ଦେଖିଥିଲି। ରାନୀ ପଣ୍ଡା ହେଇଛି, ରାନୀ ପ୍ରିୟଦର୍ଶିନୀ ହେଇଛି, ଏମାନେ କରିଛନ୍ତି। ଅବଶ୍ୟ ତାକୁ ନଗ୍ନତା କହିଛନ୍ତି। କିଏ ଯିଏ ଯେମିତି କରିଛି, ସେ ସେମିତି ଫଳ ପାଇଛି। ରାନୀ ପଣ୍ଡାକୁ ସମସ୍ତେ ଖରାପ କହିଥିଲେ। ରାନୀ ପଣ୍ଡା ଯେଉଁଟା କରିଥିଲା, କିନ୍ତୁ ଅବଶ୍ୟ କିଛିଟା ଖରାପ କରିଦେଇଥିଲା, କିନ୍ତୁ ଭଲ କରିଥିଲା। ତା ଭିତରେ ବହୁ ଲୋକଙ୍କ ସଂସ୍ପର୍ଶରେ ସେ ଆସିଛି, ବହୁ ଲୋକଙ୍କୁ ସେ ଜୀବନ ଦେଇଛି, ବହୁ ଲୋକଙ୍କୁ ଖାଦ୍ୟପେୟରେ ସାହାଯ୍ୟ କରିଛି, ବହୁତ କିଛି ସାହାଯ୍ୟ କରିଛି। ଭିକାରୀ ବୋଲି ଗୋଟେ କମେଡ଼ି, ତାର ତା ଗୋଡ଼ ଭାଙ୍ଗି ଦେଇକିରି ପଡ଼ିଗଲା, ତାକୁ ଯାଇ 5000 ଟଙ୍କା ମେଡ଼ିକାଲରେ ଦେଇକିରି ଆସିଲା। ତାକୁ ସେ ଯିଏ ଆମ କଳାକାରଙ୍କର ଉନ୍ନତି କରୁଛି, ସମିତିର ଉନ୍ନତି କରୁଛି, ସେମାନେ ଦେଶର ଉନ୍ନତି କରୁଛି, ଏରିଆର ଉନ୍ନତି କରାଉଛି, ତେଣୁକରି ସିଏ ଲୋକକୁ ସମ୍ମାନ ଦେବା କଥା, ଯଥା ରାନୀ ପଣ୍ଡା। ସେ ଆଉ ରାନୀ ପଣ୍ଡାର ଯଦି ଲକ୍ଷ କୋଟି କୋଟି ହେୟାର ଥାଏ, ତାର ଗୋଟାଏ ହେୟାରକୁ ଆଉ ଇଏ ଯେଉଁ ନିଶା ମହାରଣା ସରି ନୁହଁ। ସିଏ ଚାହୁଁଛି ଯେ ମୁଁ ସନି ଲିଓନି ହେଇଯିବି। ତୁ ଅବଶ୍ୟ ସନି ଲିଓନି ହେଇଯିବୁ, ନମ୍ବର ୱାନ୍। ତୁ ଯାତ୍ରା ଇଣ୍ଡଷ୍ଟ୍ରି ଆସିକି ତୁ ବୃତ୍ତି କରୁଛୁ, ତେଣୁ କରିକି ତୋତେ ସମସ୍ତେ ଆଗେଇ ଯାଉଛନ୍ତି। ଯେଉଁମାନେ ତୋ ସହିତ ସହବାସ କରିବାକୁ ଚାହୁଁଛନ୍ତି, ସେମାନେ ତୋତେ ପାଛୋଟି ଆଣୁଛନ୍ତି, କିନ୍ତୁ ଯାତ୍ରା କଳାକାରମାନେ ତୋତେ ଚାହୁଁନାହାନ୍ତି ନି ସରକାର ଚାହୁଁନାହାନ୍ତି। ଆମେ ମଞ୍ଚ ଉପରକୁ କେହି କଳାକାର ଉଠିବୁନି ଶପଥ କରିଛୁ। କାହିଁକି ନା ସେ ଗୋଟେ ଏମିତି ମନ୍ତବ୍ୟ ଦେଇଛି ଯାତ୍ରା ବିଷୟରେ। ଆମେ କାହିଁ ଆବାହନ କାଳରୁ ଆଜ୍ଞା ଯାତ୍ରା ସଂସ୍ଥାକୁ ମୁଣ୍ଡେଇକି ରଖିଛୁ, ପେଟି ମୁଣ୍ଡେଇକିରି। ଯେତେବେଳେ ଏ ଗାଁରୁ ସେ ଗାଁକୁ ଯାତ୍ରା କରିବାକୁ ପଡ଼ୁଥିଲା, ଆମେ ଯାତ୍ରା କରି ଚାଲିଥିଲୁ। ଯାତ୍ରା ସେ ପର୍ଯ୍ୟନ୍ତ ଆମେ ଜାରି ରଖିଛୁ, ଏପର୍ଯ୍ୟନ୍ତ ବି ଜାରି ରଖିଛୁ। ପରିବାର ପ୍ରତିପୋଷଣ କରୁଛୁ, ପିଲା ଛୁଆଙ୍କୁ ମଣିଷ କରୁଛୁ, ଏଇ ଆମର ଭାତ ଥାଳି, ଏଇ ଆମର ସବୁକିଛି। କିନ୍ତୁ ଇଏ ଯେଉଁ ପ୍ରକାର କହିଦେଲା, ଆମେ ଆଇଟମ୍ ଗାର୍ଲ ଯଦି ନ ବାହାରିବୁ, ତାହେଲେ ତୁମ ଯାତ୍ରାକୁ କିଏ ପଚାରେ? ଆମ ଯାତ୍ରାକୁ ପଚାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ତୁ ଥିଲୁ କେଉଁଠି? ମୁଁ ତ 37 ବର୍ଷର କଳାକାର ହିସାବରେ ମୁଁ କହୁଛି, ତୁ ଆଜି ପର୍ଯ୍ୟନ୍ତ ଥିଲୁ? ତୁ 37 ଦିନ ହେଲା ଆସିନୁ। ତୁ ନ ଆସିବା ପରେ ଆମର ମୋରଡ଼ାରେ ଭାଙ୍ଗିଲା ଗାଡ଼ି। ତୋ ଗାଡ଼ିକି ଭାଙ୍ଗିଲେ ଭାଙ୍ଗିଲେ, ଶେଷକୁ ଆମ ଗାଡ଼ିକି, ଲକ୍ଷ୍ମୀଧର ଭେଲିଆନ ଗାଡ଼ିଟାକୁ ବି ଭାଙ୍ଗିଦେଲେ, କାଚ ଫାଚ ବାଡ଼େଇକିରି ଭାଙ୍ଗିଦେଲେ। ତା ମାନେ ଏମିତି ତୋତେ ଲୋକ ଭଲ ପାଆନ୍ତି ଯେ ତୁ ଚାଲି ଆଇଲା ବେଳକୁ ଯାହା ତ କହୁଛନ୍ତି କହୁଛନ୍ତି, ତୁ ଗଲାବେଳକୁ ତୋ ଗାଡ଼ି ଭାଙ୍ଗି ଦେଉଛନ୍ତି, ତୋତେ ଘୋଷରା ଅଟରା କରିଦେଉଛନ୍ତି, ଚୁଟି ଧରି ଝିଙ୍କି ଦେଉଛନ୍ତି, ତୋତେ ଏତେ କାଣ୍ଡ ବି କରୁଛନ୍ତି। ତାମାନେ ତୁ କେତେ ବଡ଼ ନମ୍ବର ପିଲାଟା, କେତେ ଭଲ ପିଲାଟା ବୋଲି ତୋତେ ସେଇ ସକାଶେ ଏମିତି ସବୁ ପଦବୀ ମିଳୁଛି। ଆଜି ନିଷ୍ପତ୍ତି ରହିଲା, କଳାକାରମାନେ କୌଣସି ପ୍ରକାର ସିଏ ଯଦି ମଞ୍ଚ ଉପରକୁ ଆସେ, ବାହାରେ ଆଇଟମ୍ ଗାର୍ଲ ବାହାରେ ନାଚିବ ତ, ମଞ୍ଚ ବାହାରେ ନାଚିବ ତ ଆମେ ସମ୍ମାନ ଜଣେଇବୁ। କିନ୍ତୁ ଆମ ମଞ୍ଚ ଭିତରେ, ଆମ ଟେଣ୍ଟ ଭିତରେ ପଶିଲା କ୍ଷଣି ଆମେ ଯାତ୍ରା କଳାକାରମାନେ, ରାଜଧାନୀ ଅପେରାର କଳାକାରମାନେ ସଂକଳ୍ପବଦ୍ଧ ଯେ କି ଆମେ ଯାତ୍ରା କରିବୁ ନାହିଁ, ମଞ୍ଚ ଉପରକୁ ଚଢ଼ିବୁନି। ସାଡ଼କୁ ଯାହା କ୍ଷୟକ୍ଷତି ହେବ ମାଲିକର ହଉ, କମିଟିର ହଉ କି ଯାହାର ହେଇଯାଉଛି ହେଇଯାଉ।